ଜୟ ଜଗନ୍ନାଥ। ଉତ୍କଳ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ବଧେଇ, ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ଉତ୍କଳ ପ୍ରଭା ସମସ୍ତ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ କବି ଏବଂ କବିତାର ଆସରମାନଙ୍କୁ ଅନୁଭବ କରନ୍ତୁ, ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତାହା ହିଁ ଆମମାନଙ୍କ ପାଇଁ ଆଶୀର୍ବାଦ ହେବ। କବି ୟା ଭିତରେ ମୃତ୍ୟୁକୁ ଅନୁଭବ କରିଛନ୍ତି ଏବଂ ଜୀବାର ପଣକୁ ଜାହିର କରିଛନ୍ତି। ସେ ଭାବୁଛନ୍ତି, ଏ ସମାଜର ସମସ୍ତ ହିଂସା ଏବଂ ଶଠତା ନିଶ୍ଚିତ ଭାବରେ ଦିନ ଆସିବ ଲୋପ ହେଇଯିବ। ଗୋଟାଏ ଦ୍ୱିତୀୟ ସ୍ୱର୍ଗ ପରିକଳ୍ପନା କବିର କଲମରୁ ଝରି ଆସୁଛି ଅମୃତର ବାଣୀ। କବିତାର ଶୀର୍ଷକ ରକ୍ତ ଗୋଧୂଳି। କବି ଦରଦୀ କବି, ଆଦର୍ଶ ଶିକ୍ଷକ ନିକୁଞ୍ଜ ବିହାରୀ ପୃଷ୍ଟି।
ନମସ୍କାର, ମୁଁ କବି ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ପୃଷ୍ଟି। ମୋର କବିତାର ଶୀର୍ଷକ ରକ୍ତ ଗୋଧୂଳି। ସର୍ବତ୍ର ଶୂନ୍ୟତାର ସଂକେତ, ସର୍ବତ୍ର ଶୂନ୍ୟତାର ସଂକେତ, ମାତିଛି ଅଦୃଷ୍ଟ ଶୈତାନ, ମାତିଛି ଅଦୃଷ୍ଟ ଶୈତାନ। ତାର ଟିକି ଟିକି ମୁନିଆ ଦାନ୍ତରେ, ତାର ଟିକି ଟିକି ମୁନିଆ ଦାନ୍ତରେ କରାୟତ କରୁଛି ସାରା ବିଶ୍ୱକୁ। ଭାଙ୍ଗିଛି ମଣିଷର ଗର୍ବ ଅହଙ୍କାର, ଭାଙ୍ଗିଛି ମଣିଷର ଗର୍ବ ଅହଙ୍କାର, ଶୁଖି ଯାଉଛି ଅହମିକାର ଦୈତ୍ୟ ଆସ୍ଫାଳନ। କେତେ ଅସହାୟ ସତେ, କେତେ ଅସହାୟ ସତେ। ସବୁ ଏଠି ଏକାକାର, ସବୁ ଏଠି ଏକାକାର, ଅଧର୍ମୀ, ବିଧର୍ମୀ ଓ ସମଧର୍ମୀ। ଖାଲି ମୃତ୍ୟୁର ବିଭୀଷିକା, ଖାଲି ମୃତ୍ୟୁର ବିଭୀଷିକା। ଏଠି ବାଇବେଲ ନାହିଁ କି କୋରାନ, ଧମପଦ କି ବେଦ ବେଦାନ୍ତ, ଅଛି ଖାଲି ଗୀତାର ପରିତ୍ରାଣ, ବିନାଶର ଅନ୍ତହୀନ ହସ୍ତାକ୍ଷର। ବଞ୍ଚିବା ପାଇଁ ସବୁରି ହୃଦୟରେ ନୀରବ ବ୍ୟାକୁଳତା। କିଏ କହେ ଅଚ୍ୟୁତ ବଚନ, କିଏ କହେ ଅଚ୍ୟୁତ ବଚନ, କାହା ପାଇଁ ଅଣସର ଉପାଖ୍ୟାନ, ଅବା ନାସ୍ତ୍ରଦମସଙ୍କର ଭବିଷ୍ୟ ବିଚାର। କାଳ ଇଙ୍ଗିତକୁ ଭେଦି ଗୋଧୂଳିରେ ଶୋଇଯିବେ ଧରଣୀର କୋମଳ ବକ୍ଷରେ। ଜୀବନର ଶେଷ ମହାମନ୍ତ୍ର ଆକୁଳରେ ଅସହାୟ ଭରିଛି ତୁଣ୍ଡରେ। ସତ୍ୟ ନ୍ୟାୟର ଆଗମନୀ ଛିଟା ଶୈତାନ କବଳିତ କଳିକାଳ ଅନ୍ତିମ ସୋପାନେ। ଲଭୁଥିବେ ହୋଇ ହଟହଟା, ଲଭୁଥିବେ ହୋଇ ହଟହଟା, ଲୋପ ହେବ ହିଂସା ଓ ଶଠତା, ଲୋପ ହେବ ହିଂସା ଓ ଶଠତା, ଲୋପ ହେବ ହିଂସା ଓ ଶଠତା। ନମସ୍କାର।